ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ କରିନ୍ଥୀୟ 4 ପର୍ବ 6ରୁ 21 ପଦ ଦେଖିବା। ଆଜିର ମୁଖ୍ୟ ପ୍ରସଙ୍ଗ ଖ୍ରୀଷ୍ଟଙ୍କ ଅନୁକରଣକାରୀ। ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ଶିକ୍ଷା ନିମନ୍ତେ ଏହିସବୁ କଥା ମୋ ନିଜକୁ ଓ ଆପଲଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଦେଲି, ଯେପରି ଯାହା ଲିଖିତ ଅଛି ତାହା ଅତିକ୍ରମ କର ନାହିଁ। ଏହା ତୁମ୍ଭେମାନେ ଆମ୍ଭମାନଙ୍କଠାରୁ ଶିକ୍ଷା କର। ପୁଣି ଯେପରି ତୁମ୍ଭମାନଙ୍କ ମଧ୍ୟରୁ କେହି ଜଣଙ୍କର ସପକ୍ଷ ଓ ଅନ୍ୟ ଜଣଙ୍କର ବିପକ୍ଷ ହୋଇ ଗର୍ବୀ ନ ହୁଅ। କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି? ଆଉ ଯାହା ତୁମେ ଦାନ ସ୍ୱରୂପ ପାଇନାହଁ, ଏପରି ତୁମ୍ଭର କ'ଣ ଅଛି? କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପ ପାଇଅଛ, ତେବେ ତାହା ଦାନ ସ୍ୱରୂପ ପାଇନଥିଲା ପରି କାହିଁକି ଗର୍ବ କରୁଅଛ? ଇତିମଧ୍ୟରେ ତୁମ୍ଭେମାନେ କ'ଣ ପରିତୃପ୍ତ ହୋଇଗଲଣି? ଇତିମଧ୍ୟରେ ତୁମ୍ଭେମାନେ କ'ଣ ଧନବାନ ହୋଇଗଲଣି? ଆମ୍ଭମାନଙ୍କ ବିନା ତୁମ୍ଭେମାନେ କ'ଣ ରାଜା ହୋଇଅଛ? ହଁ, ତୁମ୍ଭେମାନେ ରାଜା ହୋଇଥିଲେ ଭଲ ହୋଇଥାନ୍ତା, ଯେପରି ଆମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କ ସହିତ ରାଜତ୍ୱ କରିପାରିଥାନ୍ତୁ। କାରଣ ମୋହର ମନେ ହୁଏ ପ୍ରେରିତ ଯେ ଆମ୍ଭେମାନେ ଆମ୍ଭମାନଙ୍କୁ ଈଶ୍ୱର ମୃତ୍ୟୁମୁଖରେ ସମର୍ପିତ ସର୍ବଶେଷରେ ଲୋକମାନଙ୍କ ସଦୃଶ ପ୍ରଦର୍ଶନ କରିଅଛନ୍ତି। ଯେଣୁ ଆମ୍ଭେମାନେ ଜଗତ, ଦୂତ ଓ ମନୁଷ୍ୟମାନଙ୍କ ନିକଟରେ କୌତୁକର ବିଷୟ ହୋଇଅଛୁ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ମୂର୍ଖ, କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ବୁଦ୍ଧିମାନ। ଆମ୍ଭେମାନେ ଦୁର୍ବଳ, କିନ୍ତୁ ତୁମ୍ଭେମାନେ ବଳବାନ। ତୁମ୍ଭେମାନେ ଗୌରବପ୍ରାପ୍ତ, କିନ୍ତୁ ଆମ୍ଭେମାନେ ଅନାଦୃତ। ଏ ସମସ୍ତ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ କ୍ଷୁଧିତ ଓ ତୃଷିତ, ବସ୍ତ୍ରହୀନ ଓ ପ୍ରହାରିତ ହେଉଅଛୁ। ପୁଣି ନିରାଶ୍ରୟ ହୋଇ ଭ୍ରମଣ କରୁ କରୁ ସ୍ୱହସ୍ତରେ କର୍ମ କରି ପରିଶ୍ରମ କରୁଅଛୁ। ନିନ୍ଦିତ ହୋଇ ଆଶୀର୍ବାଦ କରୁଅଛୁ, ତାଡ଼ନା ପ୍ରାପ୍ତ ହୋଇ ସହ୍ୟ କରୁଅଛୁ, ଅପବାଦିତ ହୋଇ ମିଳନର କଥା କହୁଅଛୁ। ଏ ପର୍ଯ୍ୟନ୍ତ ସୁଦ୍ଧା ଆମ୍ଭେମାନେ ଜଗତର ଆବର୍ଜନା, ସମସ୍ତ କଳଙ୍କ ସ୍ୱରୂପ ହୋଇଅଛୁ। ମୁଁ ତୁମ୍ଭମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏହି ସମସ୍ତ ବିଷୟ ଲେଖୁନାହିଁ, କିନ୍ତୁ ମୋହର ପ୍ରିୟ ସନ୍ତାନ ବୋଲି ମନେକରି ତୁମ୍ଭମାନଙ୍କୁ ଚେତନା ଦେବା ନିମନ୍ତେ ଏହି ସମସ୍ତ ଲେଖୁଅଛି। କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କର 10,000 ଶିକ୍ଷକ ଥାଆନ୍ତେ, ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି। ଏଣୁ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରେ, ତୁମ୍ଭେମାନେ ମୋହର ଅନୁକାରୀ ହୁଅ। ଏଥିସକାଶେ ମୁଁ ତୁମ୍ଭମାନଙ୍କ ନିକଟକୁ ତିମୋଥିଙ୍କୁ ପଠାଇଅଛି। ସେ ପ୍ରଭୁଙ୍କଠାରେ ମୋହର ପ୍ରିୟ ଓ ବିଶ୍ୱସ୍ତ ପୁତ୍ର। ଯେପରି ମୁଁ ସର୍ବତ୍ର ସମସ୍ତ ମଣ୍ଡଳୀରେ ଶିକ୍ଷା ଦେଇଥାଏ, ସେହିପରି ସେ ତୁମ୍ଭମାନଙ୍କୁ ମୋହର ଖ୍ରୀଷ୍ଟୀୟ ଆଚରଣ ସମସ୍ତ ସ୍ମରଣ କରାଇବେ। ମୁଁ ତୁମ୍ଭମାନଙ୍କ ନିକଟକୁ ଯିବି ନାହିଁ ବୋଲି ମନେକରି କେହି କେହି ଗର୍ବରେ ପୂର୍ଣ୍ଣ ହୋଇଅଛନ୍ତି। କିନ୍ତୁ ଯଦି ପ୍ରଭୁ ଇଚ୍ଛା କରନ୍ତି, ମୁଁ ତୁମ୍ଭମାନଙ୍କ ନିକଟକୁ ଶୀଘ୍ର ଯିବି। ପୁଣି ଯେଉଁମାନେ ଗର୍ବ କରୁଅଛନ୍ତି, ସେମାନଙ୍କର ବାକ୍ୟ ନୁହେଁ, କିନ୍ତୁ ଶକ୍ତି ବୁଝିନେବି। କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟର ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ। ତୁମ୍ଭମାନଙ୍କର ଇଚ୍ଛା କ'ଣ? ମୁଁ ବେତ ଘେନି ତୁମ୍ଭମାନଙ୍କ ପାଖକୁ ଯିବି ନା ପ୍ରେମ ଘେନି ଓ ମୃଦୁତାର ଆତ୍ମା ଘେନି ଯିବି? ଆସନ୍ତୁ ଏହି ପଠିତ ଅଂଶରୁ ଆମ୍ଭେମାନେ କ'ଣ ବୁଝୁଅଛୁ ତାହା ଦେଖିବା। ଈଶ୍ୱରଙ୍କ ଅନୁଗ୍ରହ ଦାନରେ ସମସ୍ତ ବିଷୟ ପାଇବା ପରେ ମଧ୍ୟ କରିନ୍ଥୀୟ ମଣ୍ଡଳୀ ଗର୍ବ କରି ସମସ୍ତ ଦାନ ନିଜ ଦକ୍ଷତାରେ ପାଇଅଛୁ ବୋଲି ବୃଥା ଗର୍ବ ସ୍ୱରୂପ ଆଚରଣ ଦେଖାଇବାକୁ ଲାଗିଲେ ଓ କ୍ରୋଧରେ ବିବାଦ କରି ଅନ୍ୟମାନଙ୍କଠାରୁ ଉଚ୍ଚ ରାଜକୀୟ ସମାଦର ପାଇବା ପାଇଁ ଆଶାବାଦୀ ହେବାକୁ ଲାଗିଲେ। ପ୍ରେରିତମାନେ ଓ ସେମାନଙ୍କ ଜୀବନ ପରିଚାଳନା ଏବଂ ଆମର ଅହଙ୍କାର ଜୀବନ ପୂର୍ଣ୍ଣ ହେବାକୁ ଲାଗିଲା। ବର୍ତ୍ତମାନ ସେମାନଙ୍କ ଜୀବନ ସମସ୍ତ ପ୍ରକାର ଅବମାନନା, ଅନାହାର, ନିର୍ଯାତନା ଓ ଘୃଣ୍ୟାସ୍ପଦ ଭାଗ୍ୟରେ ପରିଣତ ହୋଇଛି। ବର୍ତ୍ତମାନ ପାଉଲ କରିନ୍ଥୀୟରେ ଥିବା ବିଶ୍ୱାସୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଆମେ ପୂର୍ବ ପ୍ରେରିତମାନେ ନିଜ ସ୍ୱଇଚ୍ଛା ମୁତାବକ ସୁସମାଚାର ନିମନ୍ତେ ଆପଣା ଜୀବନକୁ ତୁଳନା କରିଥିଲେ, ଏଣୁ ସେମାନଙ୍କ ଅନୁସରଣ କରାଯାଉ। ସେ ସିଧାସଳଖ ପିତାଙ୍କ ହୃଦୟ ପରି କଠୋର ଗାଳି ଦେଇ ଅନୁଯୋଗ ପୂର୍ବକ ବହୁତ ଅନୁରୋଧ କରନ୍ତି ଯେ ଅନୁତାପ ପୂର୍ବକ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତି। ଏହି ପଠିତ ଅଂଶରେ ଆମ୍ଭେମାନେ ଦେଖିବା ଯେ ଈଶ୍ୱର କିଏ ଅଟନ୍ତି। ଈଶ୍ୱର ଚାହାନ୍ତି ଯେପରି ଯୀଶୁ ମନୁଷ୍ୟମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ନିମନ୍ତେ ବିନୀତ ହେଲେ, ଠିକ୍ ସେହିପରି ଅବଶିଷ୍ଟ ପ୍ରେରିତମାନେ ମଧ୍ୟ ଖ୍ରୀଷ୍ଟଙ୍କ ସୁସମାଚାର ନିମନ୍ତେ ମୃତ୍ୟୁଦଣ୍ଡରେ ଜୀବିତ ହୁଅନ୍ତୁ। କାରଣ ପ୍ରେରିତମାନେ ପ୍ରକୃତରେ ଯୀଶୁଙ୍କ କ୍ରୁଶର ଅନୁସରଣ କରନ୍ତି। ଆମେ କୌଣସି ପ୍ରକାରେ ଶିଷ୍ୟତ୍ୱର କାର୍ଯ୍ୟ ଓ ଅଲୌକିକ କାର୍ଯ୍ୟର ଅନୁସରଣ କରି ଆମେ କୌଣସି ପ୍ରକାରେ ଶିଶୁତ୍ୱର କାର୍ଯ୍ୟର ଅନୁଭୂତିର ବଦଳେ କ୍ରୁଶର ପଥକୁ ସମାନ୍ତର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆସନ୍ତୁ ଆମେ ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ପରିଚୟ ପ୍ରମାଣ କରେ ଯେ ସେ ତାଡ଼ନା, ଯନ୍ତ୍ରଣା, ଦୁଃଖ ଭୋଗରେ ମଧ୍ୟ ଆନନ୍ଦପୂର୍ଣ୍ଣ ହୋଇ ଶକ୍ତିଶାଳୀ ଭାବେ ଠିଆ ହୁଏ ଏବଂ ଜଗତର ଦୃଷ୍ଟିରେ ନିଜକୁ ଅହଙ୍କାରୀ ଭାବେ ପ୍ରମାଣ ନ କରି ବରଂ ମୂର୍ଖ ପ୍ରମାଣିତ ହେବା ନିମନ୍ତେ ଅନୁମତି ପ୍ରଦାନ କରନ୍ତି। ଈଶ୍ୱର ବିଶ୍ୱାସୀମାନେ ଅନ୍ୟମାନଙ୍କୁ ନୀଚା ଦେଖାଇବା ନିମନ୍ତେ କି ଶାସନ କରିବା ନିମନ୍ତେ ଶକ୍ତିପ୍ରାପ୍ତ ହୋଇନାହାନ୍ତି, ମାତ୍ର ନିଜକୁ ସମର୍ପଣ କରି କ୍ରୁଶାର୍ପିତ ହେବା ନିମନ୍ତେ ଶକ୍ତିପ୍ରାପ୍ତ ହୋଇଅଛନ୍ତି। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ସାହାଯ୍ୟ କର ଯେପରି ଆମ୍ଭେମାନେ ଖାଲି କଥା କହିବା ବ୍ୟକ୍ତି ନ ହୋଇ ମାତ୍ର କ୍ରୁଶର ଅନୁସରଣ କରି ତୁମ ପଥରେ ଚାଲିବାକୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆମେନ୍।